ବିକାଶ କରିବ ତାକୁ ନେଇ ଲୋକମାନେ ଚାହୁଁଛନ୍ତି ଯେ ସେଇଭଳିଆ ଜଣେ ପ୍ରାର୍ଥୀଙ୍କୁ ବାଛିବେ। ଅନିଲ, ଚଳିତ ପଞ୍ଚାୟତ ନିର୍ବାଚନରେ ଆମେ ଏମିତି ଅନେକ ସ୍ଥାନରୁ ଚିତ୍ର ଦେଖିଥିଲୁ ଯେଉଁଠି ପାଠ ପଢୁଆ ଯୁବକ ଯୁବତୀମାନେ ମଧ୍ୟ ପ୍ରାର୍ଥୀ ହେଉଥିଲେ ଏବଂ ଚାକିରି ଛାଡ଼ି କିଛି ଲୋକ ମଧ୍ୟ ପଞ୍ଚାୟତ ନିର୍ବାଚନର ମଇଦାନକୁ ଓହ୍ଲାଇଥିଲେ। ସେଇମାନଙ୍କୁ ଏଇ ପଞ୍ଚାୟତର ମତଦାନ ଯେତେବେଳେ ଆରମ୍ଭ ହୋଇସାରିଛି, ସେମାନଙ୍କ ପାଇଁ ଏହା କ'ଣ ପ୍ରଭାବ ପକାଇପାରେ ଏବଂ ସେଇ ଯୁବପିଢ଼ିଙ୍କୁ ନେଇ, ଯୁବ ପ୍ରାର୍ଥୀଙ୍କୁ ନେଇ ସ୍ଥାନୀୟ ବାସିନ୍ଦାମାନଙ୍କର କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ଯଦି କହିବା ଯେଉଁ ଚଳିତ ନିର୍ବାଚନରେ ଅନେକ ଯୁବକ ପ୍ରାର୍ଥୀ, ଶିକ୍ଷିତ ପ୍ରାର୍ଥୀ ନିର୍ବାଚନକୁ ଓହ୍ଲାଇଛନ୍ତି। କାରଣ ଯଦି କହିବା, ସମସ୍ତଙ୍କ ମନରେ ଗୋଟିଏ ଲକ୍ଷ୍ୟ ରହିଛି ଯେ ଆମେ ପଞ୍ଚାୟତର ବିକାଶ କରିବୁ। ଆମେ ଯଦି ଦେଖିବା, କିଏ ଚାକିରି ଛାଡ଼ି ଆସିଛନ୍ତି, କିଏ ପାଠପଢ଼ା ଅଧା ପାଠପଢ଼ାରୁ ବନ୍ଦ କରିକି ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପକାଇଛି ଯୁବପିଢ଼ିଙ୍କୁ, ଯେହେତୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ନିଜ ପଞ୍ଚାୟତର ବିକାଶ କରିବେ, ଅଞ୍ଚଳର ବିକାଶ କରିବେ। ତେଣୁ ସେମାନେ ରାଜନୀତି ମଇଦାନକୁ ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି। ଆମ ସହିତ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦେଖନ୍ତୁ, 5 ବର୍ଷ ପରେ ନିର୍ବାଚନ ଆସିଛି, ଆପଣ ନିର୍ବାଚନକୁ ନେଇ କେତେ ଖୁସି ଅଛନ୍ତି ଆଉ କୋଉଭଳି ପ୍ରାର୍ଥୀ ବାଛିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମ ନିର୍ବାଚନ ପାଇଁ ଆମେ ଠିକ୍ ପ୍ରାର୍ଥୀ ଦେଇକି ଭୋଟ ଦେବୁ।
କେତେ ଖୁସି ଅଛନ୍ତି?
5 ବର୍ଷ ପରେ ଆଇଛି, ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ, 5 ବର୍ଷ ପରେ ଭୋଟ ଆସିଛି ବୋଲି ସେମାନେ ଖୁସି ଅଛନ୍ତି। ଆମ ସହିତ କିଛି ଯୁବ ଭୋଟର ଅଛନ୍ତି ଯିଏ ପ୍ରଥମ ଥର ମଧ୍ୟ ଭୋଟ ଦେବେ। ମ୍ୟାଡ଼ାମ, ଆପଣ ଯେହେତୁ ପ୍ରଥମ ଥର ଭୋଟ ଦେଉଛନ୍ତି, ତ ନିର୍ବାଚନକୁ ନେଇକି ଆପଣ କେତେ ଖୁସି ଅଛନ୍ତି? କୋଉ ଭଳିଆ ପ୍ରାର୍ଥୀକୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି?
ମୁଁ ବହୁତ ଖୁସି ଅଛି। ଆମ ଅଞ୍ଚଳର ଉନ୍ନତି ପାଇଁ ଆମେ ଆମର ମନପସନ୍ଦର ପ୍ରାର୍ଥୀକୁ ଚୟନ କରିବୁ।
ତ ପ୍ରଥମ ଥର ଭୋଟ ଦେଉଛନ୍ତି, ମନରେ କେତେ ଉତ୍ସାହ ରହିଛି ଆପଣଙ୍କର?
ବହୁତ ଖୁସି ଅଛୁ। ପ୍ରଥମ ଥର ପାଇଁ ଆମେ ଭୋଟ ଦେବୁ, ସେଥିପାଇଁ।
ମ୍ୟାଡ଼ାମ, ଆପଣ ମଧ୍ୟ ପ୍ରଥମ ଥର ପାଇଁ ବୋଧେ ଭୋଟ ଦେବାକୁ ଆସିଛନ୍ତି, ତ କେତେ ଖୁସି ଅଛନ୍ତି ଆଉ କାହାକୁ ଭୋଟ ଦେବେ?
ବହୁତ ସାରା ଖୁସି ଅଛୁ, କିନ୍ତୁ ମନ ପସନ୍ଦର ପ୍ରାର୍ଥୀକୁ ଆମେ ଭୋଟ ଦେବୁ ଆଉ।
କୋଉ ଭଳିଆ ପ୍ରାର୍ଥୀ, ଯିଏ ଆପଣ ଗାଁର
ଯିଏ ଆମର ଗାଁର ବିକାଶ କରିପାରିବ, ଦୁଃଖୀମାନଙ୍କର ଦୁଃଖ ବୁଝିପାରୁଥିବ, ସେଇଭଳିଆ ପ୍ରାର୍ଥୀକୁ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖୁଥିଲେ ଯେଉଁ ଯୁବ ଭୋଟର ମାନେ ରହିଛନ୍ତି, ସେମାନେ ନିଜର ଗାଁର ଯେଉଁମାନେ ଯିଏ ଉନ୍ନତି କରିବ, ଗାଁର ବିକାଶ କରିବ, ସେଇଭଳିଆ ପ୍ରାର୍ଥୀଙ୍କୁ ବାଛିବାକୁ ସ୍ଥିର କରିଛନ୍ତି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଅନିଲ, କୁହାଯାଇପାରେ ଯେ ଯିଏ ଗାଁ ପାଇଁ ବା ଅଞ୍ଚଳ ପାଇଁ କାମ କରିବ, ସେଇଭଳି ଜଣେ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ଚାହୁଁଛନ୍ତି। ଆଲୋକ, ଏସବୁ ଭିତରେ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ଯେତେବେଳେ ସାଧାରଣ ନିର୍ବାଚନ ଥାଏ, ତା ପୂର୍ବରୁ ଏଇଭଳି ନିର୍ବାଚନ ଜନତାଙ୍କର ମୁଡ୍ କ'ଣ ରହିଛି ସେ ନେଇ ବିରୋଧୀ ଏବଂ ଶାସକ ଦଳକୁ ଅବଗତ କରାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଜନତାଙ୍କର ମୁଡ୍ କେଉଁ ଆଡ଼କୁ ଅଛି ବୋଲି କୁହାଯାଇପାରେ? କାରଣ ଏ ଭିତରେ ଅନେକ ବିରୋଧର ଶିକାର ହୋଇଛନ୍ତି ବିଭିନ୍ନ ନେତାମାନେ, ମନ୍ତ୍ରୀମାନେ। ଯେତେବେଳେ ପ୍ରଚାରକୁ ଓହ୍ଲାଉଥିଲେ, ସେତେବେଳେ ବିରୋଧର ଶିକାର ବି ହୋଇଛନ୍ତି। ତ କ'ଣ କୁହାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଏଇ ଯେଉଁ ବୁରିଗାଁ ପଞ୍ଚାୟତ ରହିଛି, ସେଇଭଳି ଭାବେ କିଛି ବିଶୃଙ୍ଖଳା ଦେଖାଯାଇନାହିଁ। କୌଣସି ଲୋକଙ୍କୁ, କୌଣସି ନେତାଙ୍କୁ କେହି ବିରୋଧ ବି କରିନାହାନ୍ତି। ଆଉ ଗୋଟିଏ କଥା ରହିଥିଲା, ଯେଉଁ ସରପଞ୍ଚ ପ୍ରାର୍ଥୀ ଯିଏ ରହିଛନ୍ତି ସିଏ କୌଣସି ଦଳର ନଥାନ୍ତି, ଯାହାଫଳରେ କି ଯେଉଁ ଗାଁର କିଛି ଉନ୍ନତି କରିବ, କିଏ ଯୁବପିଢ଼ି ରହିଛି, କିଏ ଶିକ୍ଷିତ ପ୍ରାର୍ଥୀ ରହିଛି, କେବଳ ତାଙ୍କୁ ହିଁ ଚୟନ କରିବେ। କାରଣ ଦେଖନ୍ତୁ, ଗାଁର ଉନ୍ନତି କରିବାକୁ ହେଲେ ଯେତେବେଳେ ବି ବିଭିନ୍ନ ଅଫିସକୁ ଯିବାକୁ ପଡ଼ିଥାଏ, ଯେଉଁମାନେ କୌଣସି କାମ ଜାଣିନଥାନ୍ତି ସେ ସବୁ ପ୍ରଥମେ ସରପଞ୍ଚ ପାଖକୁ ଯାଇଥାନ୍ତି। ଏହି କାରଣ ଯୋଗୁଁ ସମସ୍ତେ ଚଳିତ ବର୍ଷ ଯଦି ଆମେ ତ୍ରିସ୍ତରୀୟ ପଞ୍ଚାୟତରେ ନିର୍ବାଚନ ଦେଖିବା, ଅନେକ ଯୁବକ ରହିଛନ୍ତି, ଅନେକ ଶିକ୍ଷିତ ଲୋକ ମଧ୍ୟ ରହିଛନ୍ତି, ସେଇମାନେ ପ୍ରାର୍ଥୀ ହୋଇଛନ୍ତି। କାରଣ ସେଇମାନଙ୍କୁ ବାଛିବା ଦ୍ୱାରା ସେମାନେ ଯଦି ଜିତି ଆସି ସରପଞ୍ଚ ହେବେ, ଗାଁର ନିଶ୍ଚିତ ଭାବରେ ଉନ୍ନତି ହେବ। ଯେଉଁ କିଛି ଅଞ୍ଚଳ ଯେଉଁ ରହିଛି ଏବେ ବି ଅବହେଳିତ ରହିଛି, ସେଇ ଅଞ୍ଚଳର କିଭଳି ଭାବରେ ଉନ୍ନତି ହେବ ସେ ନେଇ ମଧ୍ୟ ଚେଷ୍ଟା ଚାଲିଛନ୍ତି। ଆଉ ଗୋଟିଏ କଥା, ଆମେ ଯେତେବେଳେ ଆସି ଦେଖିଥିଲୁ ଏଠାରେ ଅନେକ ବୃଦ୍ଧା ମଧ୍ୟ ଆସିଥିଲେ, କିଛି ହ୍ୟାଣ୍ଡିକ୍ୟାପ୍ଟ ଭୋଟର ମଧ୍ୟ ରହିଛନ୍ତି, ସେଇମାନେ ମଧ୍ୟ ଆସିଥିଲେ। ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟିଏ ଆଗ୍ରହ ରହିଛି, ଏଇ ଭୋଟ ଦେବେ, ନିଜ ଇଚ୍ଛାରେ ପ୍ରାର୍ଥୀକୁ ଚୟନ କରିବେ। ଯେତେବେଳେ ଯିଏ ପ୍ରାର୍ଥୀ ଆସିବ ସେ ତାଙ୍କର ଗାଁର ଉନ୍ନତି କରିବ ଓ ବିଶେଷ କରି ଯେଉଁ ଶିକ୍ଷା, କିଭଳି ଭାବେ ଶିକ୍ଷାର ଉନ୍ନତି ହେବ ତାହା ଉପରେ ମଧ୍ୟ ନଜର ରଖିଛନ୍ତି ଏହି ଭୋଟରମାନେ।
ଧନ୍ୟବାଦ ଆଲୋକ ଏବଂ ଅନିଲ ଆପଣଙ୍କର ଆଲୋଚନା ପାଇଁ।